ଇନେ କି ଆମର ବିମ୍ ଯେନ୍ଟା ଅଛେ, ତ ରିଙ୍ଗର କାଲକୁଲେସନ୍ କର୍ମା, ରିଙ୍ଗର ଲେନ୍ଥ କଟିଂ କର୍ମା। ତ ରିଙ୍ଗ ଇନେ କେତେ ହାଇଟ୍ ଅଛେ ଆଉ କେତେ ଇଞ୍ଚର ରିଙ୍ଗ ଲାଗ୍ବା, ଏସବୁ ଜାନ୍ମା। ତ ଚାଲ ରିଙ୍ଗ ହିସାବ କର୍ମା। ତ ଏଇଟା ଗୋଟେ ଯେନ୍ଟା ବିମ୍ ଅଛେ ଆମର, ସେ 26 ଫୁଟ 7 ଇଞ୍ଚ ଲମ୍ବା ଅଛେ, ଇ ସାଇଡ଼୍ ବି 26 ଫୁଟ ଆଉ ଇଆଡ଼େ ଆମର 14 ଫୁଟ 7 ଇଞ୍ଚ ଅଛେ। ତ ଇଆଡ଼େ କଟିଂ ଲେନ୍ଥ ଲାଗ୍ବା। ତ ତାର ପୂର୍ବରୁ ଆମେ ଜାନ୍ମା ବିମ୍ର ରିଙ୍ଗ କେନ୍ତା ମେଜରମେଣ୍ଟ କରାହେସି, ସେଟା ଦେଖ୍ମା। ତ ପହଲା ତ ଆମେ ଟେପ୍ ନେମା ଆଉ ଇତାର ହାଇଟ୍ ନେମା। ତ ଇତାର ହାଇଟ୍ ଅଛେ ଯେନ୍ଟାକି ଆମର ହାଇଟ୍ ଅଛେ 9 ଇଞ୍ଚ। ଦେଖିପାରିଲେ, ବିମ୍ର ହାଇଟ୍ ଆମର 9 ଇଞ୍ଚ ଅଛେ। ତ ଏଇ ସାଇଡ଼୍ ବି 9 ଇଞ୍ଚ ହେବା, ସିଆଡ଼େ ବି ଆମର 9 ଇଞ୍ଚ। ତ ହାଇଟ୍ ଆମର 9 ଇଞ୍ଚ ହେଲା। ଏବେ ଆମେ ୱେଟ୍ ନାପମା, ତ ଆମର ୱେଟ୍ କେତେ ଅଛେ? ତ ଦେଖିପାରିଲେ, ୱେଟ୍ ବି ଆମର 9 ଇଞ୍ଚ ଅଛେ। ତ 9 ଇଞ୍ଚ ହେଲା, ଆମେ 40 mm କଭରିଂ ବୋଥ୍ ସାଇଡ଼୍ ରଖ୍ମା। ତ ଯଦି ଆମର 9 ଇଞ୍ଚ ବିମ୍ ରହିବା, 9 ଇଞ୍ଚ ବାଇ 9 ଇଞ୍ଚ ଅଛେ, ତ 40 mm ଦେଖମା। ତ 40 mm ଦେଖିପାରୁଛନ୍, ଆମର 40 mm କଭରିଂ ଯଦି ରଖ୍ମା, 9 ଇଞ୍ଚ ଥିଲେ ଆମେ 40 mm ବୋଥ୍ ସାଇଡ଼୍ କଭରିଂ ରଖ୍ମା ବୋଲେ ଆମର 1.5 ଇଞ୍ଚ ହଉଛେ। ତ 1.5 1.5 ଇଞ୍ଚ ହେଲେ ଆମର 6 ଇଞ୍ଚ ରିଙ୍ଗ ହେବା। ଆଉ 1.5 ଇଞ୍ଚ ତଲେ ଉପରେ ଆମର ରଖବାର କଥା, ଦୁଇ ସାଇଡ଼୍ ରହବା, ଯେନ୍ଟାକି ଇ ସାଇଡ଼୍ ବି ଆମ ଇ ସାଇଡ଼୍ ବି କଭରିଂ ରହବା 1.5 1.5 ଇଞ୍ଚ, ଯେନ୍ଟାକି 40 mm କଭରିଂ ରହବା। ତ ଆମେ ଏନେ ହିସାବ କର୍ମା ଆଉ କଟିଂ କର୍ମା। ତ 6 ଇଞ୍ଚ ବାଇ ରହବା, ଯେନ୍ଟାକି ଆମର ୱେଟ୍ ରହବା 6 ଇଞ୍ଚ ଆଉ ହାଇଟ୍ ଆମର ରହବା 7 ଇଞ୍ଚ। ତ ହାଇଟ୍ ଆମର 7 ଇଞ୍ଚ ରହବା ଆଉ ୱେଟ୍ ଆମର 6 ଇଞ୍ଚ ରହବା। ତ 6 ବାଇ 7 ଇଞ୍ଚର ରିଙ୍ଗ ବନମା। ତ କଟିଂ ଲେନ୍ଥ ଯେନ୍ଟା ଆମେ 6 6 କର୍ମା ଦୁଇଟା, ଆଉ 6 6 12 ହେଲା, ଆଉ ହାଇଟ୍ ଯେନ୍ଟା 7 7 14 ହେଲା। ଆଉ ହୁକ୍ ଲେନ୍ଥ ଯେନ୍ଟାକି ଆମେ ହୁକ୍ ଲେନ୍ଥ ବନାମା, ତ ହୁକ୍ ଲେନ୍ଥ ଯେନ୍ଟାକି ଆମର 45 degree, 90 90 35 degree ବନାମା। ତ ସେଟାକେ ଆମେ 3 ଇଞ୍ଚ କଟିଂ କର୍ମା। ତ ଆମର 29 inch length cutting length ହେଲା। ତ ଚାଲ ରିଙ୍ଗ କେନ୍ତା ତିଆରି ହଉଛେ ଦେଖି ପକାମା। 7 ଇଞ୍ଚ, ଏଟା 6 ଇଞ୍ଚ।
ହଁ।
ପୁସ୍ କର ଟିକେ, ଦେଖା ଟିକେ। ଏଟା 7 ଇଞ୍ଚ, ଏଟା 6 ଇଞ୍ଚ ହେଲା। 3 ଇଞ୍ଚ ଯେତେ ବନାମା।
ହୁଁ।
7 ଇଞ୍ଚ।
2।
ଦିଶୁଛି।